ପରବର୍ତ୍ତୀ ଖବରକୁ ଆସିବା। ପଂଚାୟତରାଜ ବିଭାଗ ତରଫରୁ ନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ ନେଇ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କିଟ୍ କନଭେନସନ ହଲ୍ରେ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହେଉଛି।
ଓଡ଼ିଶାର ଲୋକାଭିମୁଖୀ ଶାସନ ବ୍ୟବସ୍ଥାରେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଜିଲ୍ଲା ପରିଷଦ ଅଧ୍ୟକ୍ଷ, କ୍ୱାର୍ଟର 314ଟି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ପଞ୍ଚାୟତ ରିସୋର୍ସ ସେଣ୍ଟରରୁ ହୋଇଛନ୍ତି।
ଏଥିରେ ସାମିଲ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି, ଉପସଭାପତିଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସରପଞ୍ଚ।
ଲୋକମାନଙ୍କର ଆଶା, ଆକାଂକ୍ଷା, ଆବଶ୍ୟକତା ପରିପୂରଣ ଦିଗରେ ମୁଖ୍ୟମନ୍ତ୍ରୀ ଆଜି ଆପଣମାନଙ୍କୁ ଦିଗ୍ଦର୍ଶନ ଦେବେ, ଯାହା ଆପଣମାନଙ୍କ ପାଇଁ ଦୃଢ଼ ସଂକଳ୍ପବଦ୍ଧ ସ୍ୱାଗତ।
କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ଆଉ କହିଛନ୍ତି ଯେ ସରକାର ହେଉଛି ସେବାର କେନ୍ଦ୍ର।
ମୁଁ ସର୍ବପ୍ରଥମେ ଅନୁରୋଧ କରିବି ମାନନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶା।
ସାଧାରଣ ଲୋକ ଯେପରି ସେବାରୁ ବଞ୍ଚିତ ହେବେ, ଜନପ୍ରତିନିଧି ସେ ନେଇ ଧ୍ୟାନ ଦେବେ।
ନିମନ୍ତ୍ରିତ ଅତିଥିବୃନ୍ଦ ଓ ଗଣମାଧ୍ୟମର ପ୍ରତିନିଧିଗଣ, ଜୟଯୁକ୍ତ ହୋଇଥିବାରୁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ଜନତାଙ୍କ ସମସ୍ୟାକୁ ପ୍ରତିନିଧି ନିଜ ସମସ୍ୟା ବୋଲି ଭାବିବା ଦରକାର। ଆପଣଙ୍କ ପଞ୍ଚାୟତର ପରିବର୍ତ୍ତନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବ। ଜନତାଙ୍କ ସମସ୍ୟା ସହିତ ନିଜକୁ ସାମିଲ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି।
ମୁଁ ସ୍ୱଳ୍ପ ସଂକ୍ଷିପ୍ତ ବକ୍ତବ୍ୟ ମାଧ୍ୟମରେ, କାହିଁକିନା ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ଶେଷରେ କହିବାକୁ ଚାହେଁ।
କାର୍ଯ୍ୟକ୍ରମରେ ପଂଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବ ଯୋଗ ଦେଇଛନ୍ତି।
ଆନ୍ତର୍ଜାତିକ ସ୍ତରରେ ହଉ, ଯେତେବେଳେ ହିସାବ କରାଯାଏ ବିଭିନ୍ନ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଯେତେବେଳେ ହିସାବରେ ସାରା ଓଡ଼ିଶାର ଜନସାଧାରଣ, ଯାହାଙ୍କ ଉପରେ ସାରା ଓଡ଼ିଶାର ଜନସାଧାରଣ।
1,60,000 ପଞ୍ଚାୟତରାଜ ଜନପ୍ରତିନିଧିଙ୍କୁ ପ୍ରଶିକ୍ଷଣ ଦିଆଯିବ।
ବର୍ଷର ସଫଳ ରାଜନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମୋର ଶୁଭେଚ୍ଛା। ଖୁସିର କଥା, ଆମର ମା ମାନେ ଏଥର ବହୁ ସଂଖ୍ୟାରେ ଜିତିଛନ୍ତି। ବିଜୁ ବାବୁଙ୍କ ୱିମେନ୍ ଏମ୍ପାୱାରମେଣ୍ଟର ସ୍ୱପ୍ନ ସାକାର ହୋଇଛି। ମା ମାନେ ମଧ୍ୟ ଆଜି ପଞ୍ଚାୟତର ମଙ୍ଗ ଧରିଛନ୍ତି। ଆମର ଶାସନ ବ୍ୟବସ୍ଥା ଓ ବିକାଶ ଯୋଜନାରେ ପଞ୍ଚାୟତର ଗୁରୁତ୍ୱ ବିଷୟରେ ଆପଣମାନେ ଭଲ ଭାବରେ ଜାଣନ୍ତି। ପଞ୍ଚାୟତ ହେଉଛି ସେବାର କେନ୍ଦ୍ର। ସାଧାରଣ ଲୋକ ଯେପରି ସରକାରୀ ସେବାରୁ ବଞ୍ଚିତ ନ ହୁଏ, ସରକାରୀ ସେବା ପାଇବାରେ ହଇରାଣ ନ ହୁଏ, ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ଗାଁର ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବରେ ଗ୍ରହଣ କରି ତାର ସମାଧାନ ପାଇଁ ସିନସିୟର ଉଦ୍ୟମ କରନ୍ତୁ। ଗରିବ ଲୋକ, ମହିଳା ତଥା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସୁରକ୍ଷା ଦିଅନ୍ତୁ। ସେମାନଙ୍କ ଅଧିକାରକୁ ସୁରକ୍ଷା ଦିଅନ୍ତୁ। ଲୋକଙ୍କ ସୁଖ ଦୁଃଖରେ ସେମାନଙ୍କ ସାଥିରେ ରୁହନ୍ତୁ। 5T ବିଷୟରେ ମଧ୍ୟ ଆପଣମାନେ ଭଲ ଭାବରେ ଜାଣନ୍ତି।
ପ୍ରତିନିଧିଗଣ, ଆପଣ ଜୟଯୁକ୍ତ ହୋଇଥିବାରୁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି।
ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି। ପଂଚାୟତରାଜ ବିଭାଗ ତରଫରୁ ନିର୍ବାଚିତ ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ ନେଇ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି।
ମୁଁ ସ୍ୱଳ୍ପ ସଂକ୍ଷିପ୍ତ ବକ୍ତବ୍ୟ ମାଧ୍ୟମରେ, କାହିଁକିନା ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ଶେଷରେ କହିବାକୁ ଚାହେଁ।
କିଟ୍ କନଭେନସନ ହଲ୍ରେ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହେଉଛି।
ଆନ୍ତର୍ଜାତିକ ସ୍ତରରେ ହଉ, ଯେତେବେଳେ ହିସାବ କରାଯାଏ ବିଭିନ୍ନ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମକୁ ଯେତେବେଳେ ହିସାବରେ ସାରା ଓଡ଼ିଶାର ଜନସାଧାରଣ, ଯାହାଙ୍କ ଉପରେ ସାରା ଓଡ଼ିଶାର ଜନସାଧାରଣ।
ଏଥିରେ ସାମିଲ ହୋଇଛନ୍ତି ଜିଲ୍ଲା ପରିଷଦ ସଭାପତି, ଉପସଭାପତିଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ସରପଞ୍ଚ।
ବର୍ଷର ସଫଳ ରାଜନେତା, ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଇଛନ୍ତି ଆଉ କହିଛନ୍ତି, ସରକାର ହେଉଛି ସେବାର କେନ୍ଦ୍ର।
ମଞ୍ଚରେ ଉପସ୍ଥିତ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ,
ସାଧାରଣ ଲୋକେ ଯେପରି ସେବାରୁ ବଞ୍ଚିତ ନ ହେବେ,
ଆମର ଚିଫ୍ ସେକ୍ରେଟାରୀ ସାର୍।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବଳିଷ୍ଠ ନେତୃତ୍ୱରେ ଓଡ଼ିଶାର ଲୋକାଭିମୁଖୀ ଶାସନ ବ୍ୟବସ୍ଥାରେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିବସ।
ଜନପ୍ରତିନିଧି ସେ ନେଇ ଧ୍ୟାନ ଦେବେ। ଜନତାଙ୍କ ସମସ୍ୟାକୁ ପ୍ରତିନିଧି ନିଜ ସମସ୍ୟା ବୋଲି ଭାବିବା ଦରକାର।
ଜିଲ୍ଲା ପରିଷଦ ଅଧ୍ୟକ୍ଷ, କ୍ୱାର୍ଟର 314ଟି ବ୍ଲକ ଏବଂ।